20 ଦିନରେ ଗ୍ରାମ ରୋଜଗାର ସେବକ ସଂଘର ଧାରଣା। ସ୍ଥାୟୀ ନିଯୁକ୍ତି ଦାବିରେ ଲୋୟର ପିଏମ୍ଜିରେ ଧାରଣାରେ ବସିଛନ୍ତି ଆନ୍ଦୋଳନକାରୀ। ଧାରଣାରେ ବସିଥିବା ସବୁ ସଂଗଠନର ଗୋଟିଏ ଦାବି, ସ୍ଥାୟୀ ନିଯୁକ୍ତି। ପଞ୍ଚାୟତ କାମ ଛାଡ଼ି ଶହ ଶହ ସଦସ୍ୟ ଶୀତ କାକରରେ ପଡ଼ି ରହିଛନ୍ତି। ପୂର୍ବରୁ ଅନେକ ଥର ଦାବି ପୂରଣ ପାଇଁ ଆନ୍ଦୋଳନକୁ ଓହ୍ଲାଇଥିଲେ ବି ସରକାର ସେମାନଙ୍କ ଦାବି ଶୁଣୁନଥିବା ଅଭିଯୋଗ କରିଛନ୍ତି। ଏଥର ଦାବି ପୂରଣ ନ ହେବା ଯାଏଁ ରାଜଧାନୀ ଛାଡ଼ିବେ ନାହିଁ ବୋଲି ଚେତାବନୀ ଦେଇଛନ୍ତି। ଅମିୟରଞ୍ଜନ ସିଂ ଆମ ପ୍ରତିନିଧି ରହିଛନ୍ତି ସିଧାସଳଖ ଲୋୟର ପିଏମ୍ଜିରୁ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଆମେ କେବଳ ସ୍ଥାୟୀ ନିଯୁକ୍ତି ଦାବି ନା ସେମାନଙ୍କର ଆଉ କିଛି ଦାବି ରହିଛି? କେହି ସରକାରଙ୍କ ତରଫରୁ ସେମାନଙ୍କ ସହିତ ଆସି ଆଲୋଚନା କଲେଣି କି?
ନିଶ୍ଚିତ ଭାବରେ ମନୋଜ, ଦେଖନ୍ତୁ, ଶୀତ ଅଧିବେଶନ ସିନା ଅଧାରୁ ବନ୍ଦ ହେଇଗଲା, କିନ୍ତୁ ଯେଉଁ କୁହାଯାଏ ଲୋୟର ପିଏମ୍ଜିରେ ଯେଉଁ ଧାରଣା ପର୍ବ କୁହାଯାଏ, ସେଇ ପର୍ବ ଏପର୍ଯ୍ୟନ୍ତ ଜାରି ରହିଛି। ବିଭିନ୍ନ ସଂଗଠନ ନିଜ ନିଜ ଜିଦିରେ ଅଟଳ ରହିଛନ୍ତି। ସେ ଭିତରୁ ଗୋଟିଏ ସଂଗଠନ ହେଉଛି ଜିଆର୍ଏସ୍ ସଂଗଠନ, ଯାହାଙ୍କର ମୁଖ୍ୟ ଦାବି ରହୁଛି ସ୍ଥାୟୀ ନିଯୁକ୍ତି। ବାରମ୍ବାର ସରକାର ସହିତ ଆଲୋଚନା କରୁଛନ୍ତି, କିନ୍ତୁ କୌଣସି ଫଳ ମିଳୁନି। ସେ ବିଷୟରେ ଅଧିକ ଆଲୋଚନା କରିବା। ମୁଖ୍ୟ ଦାବି କେବଳ ରହିଛି ସ୍ଥାୟୀ ନିଯୁକ୍ତି ନା ଆଉ କ'ଣ ରହୁଛି?
ନା, ଆମର ମୁଖ୍ୟ ଗୋଟିଏ ମାତ୍ର ଦାବି, ସେଟା ହେଉଛି ଆମର ସ୍ଥାୟୀ ନିଯୁକ୍ତି। ଆଉ ତା ବ୍ୟତିରେକେ ଆମର କିଛି ଦାବି ନାହିଁ। ରାଜ୍ୟ ସରକାର ଏକୁ ତୁରନ୍ତ ମାନି ନେବା ପାଇଁ ଆମେ ଆପଣମାନଙ୍କ ମାଧ୍ୟମରେ ଅନୁରୋଧ କରୁଅଛୁ।
ପଞ୍ଚାୟତ ସ୍ତର ହେଉଥିବା ଗ୍ରାମାଞ୍ଚଳରେ ଆପଣଙ୍କ ଭୂମିକା ହେଉଛି ଗୁରୁତ୍ୱପୂର୍ଣ୍ଣ। ଆପଣ ଏନ୍ଆର୍ଜିଏସ୍ କଥା କୁହନ୍ତୁ କିମ୍ବା ଯେଉଁ ଭତ୍ତା ବଣ୍ଟନ କଥା କୁହନ୍ତୁ, ବର୍ତ୍ତମାନ ଆପଣ ଏଠି ଆସିଅଛନ୍ତି, କାର୍ଯ୍ୟ ପ୍ରଭାବିତ ହେଉଛି, ଲୋକେ ଅସୁବିଧା ହେଉଛନ୍ତି, ଆପଣ କାହାକୁ ଦାୟୀ ରଖୁଛନ୍ତି ବର୍ତ୍ତମାନ?
ଆମେ ଏଥିପାଇଁ ସରକାର ଦାୟୀ ହିଁ ରହିବେ, ଆମେ ଆଦୌ ଦାୟୀ ରହିବୁନି। ଆମେ 6801 ପଞ୍ଚାୟତର ଯେଉଁ ଜିଆର୍ଏସ୍ ଭାଇ ଭଉଣୀମାନେ ଟିକେ ଆସିଛନ୍ତି, ତାଙ୍କର ନ୍ୟାଯ୍ୟ ଦାବି, ତାଙ୍କ ପେଟ ପାଟଣା ପାଇଁ ଆସିଛନ୍ତି ଏଠିକି। ତେଣୁକରି ଆମ ପେଟ ପାଟଣା ଯେତେବେଳେ ଆମେ ଭାସି ଯାଉଛୁ ଅତଳ ସାଗରରେ, ତେଣୁକରି ଆମ ନ ଆସିବା ଯୋଗୁଁ ଗ୍ରାମାଞ୍ଚଳରେ ସବୁଥିରେ ଆଜ୍ଞା ପ୍ରୋବ୍ଲେମ୍ ଅଛି। ଲୋକମାନେ ସଠିକ୍ ଢଙ୍ଗରେ ପାଉନାହାନ୍ତି ତାଙ୍କର ବିଲ୍ଟିଏ। ବିପିଜିଆଇ ଘର କରନ୍ତୁ କି ପିଏମ୍ଆଇ ଘର କରନ୍ତୁ, ସେମାନେ ବିଲ୍ଟିଏ ପାଇପାରୁନାହାନ୍ତି, ଏନ୍ଆର୍ଜିଏସ୍ ପେମେଣ୍ଟଟିଏ ପାଇପାରୁନାହାନ୍ତି। ଭତ୍ତା ବାଣ୍ଟା କ୍ଷେତ୍ରରେ ଆମେ ଯେଉଁ ଗରିବ ଲୋକଟିଏ, ବୃଦ୍ଧ ଲୋକଟି, ତା ଘରେ ଯାଇକି ଆଜ୍ଞା ଭତ୍ତା ଆମେ ଦେଇ ଦେଇକି ଆସୁଥିଲୁ, କିନ୍ତୁ ସେ ପଞ୍ଚାୟତ ସ୍ତରକୁ ଟେକା ହେଇକି ଆସୁଛି, ବହୁତ ଅସୁବିଧାର ସମ୍ମୁଖୀନ ହେଉଛି। ତେଣୁକରି ସେମାନେ ଆମକୁ ବାରମ୍ବାର ଖୋଜୁଛନ୍ତି। ପଞ୍ଚାୟତ ସ୍ତରରେ ପଲ୍ଲୀ ସଭା ହେଉ, ଗ୍ରାମ ସଭା ହେଉ, ଆମେ ସେଥିରେ ଇନଭଲ୍ଭ ରହିକି ଲୋକମାନଙ୍କୁ ବୁଝାଉଥିଲୁ ତୁମର କେଉଁଟା ଦେଲେ ଠିକ୍ ହେବ, ଯେଉଁଟାକି ଉପରିସ୍ଥ ଅଫିସର ମାନେ ସେମାନେ ଆସୁଛନ୍ତି, ସେତିକି ସଠିକ୍ ଢଙ୍ଗରେ ବୁଝେଇ ପାରିବେ ନାହିଁ ଗ୍ରାମାଞ୍ଚଳର ଲୋକମାନଙ୍କୁ।
ନାଇଁ, ବର୍ତ୍ତମାନ ଆପଣ ଆସି 20 ଦିନରେ ଏଠି ଆସି 20 ଦିନ ହେଲା ବସିଲେଣି, ଶୀତ କାକରକୁ ଏକ କରି ବସୁଛନ୍ତି।
ଆଜ୍ଞା।